ବୁଢା ବୁଢୀ ରକ୍ତ ଆଜି ପାଣି ହେଇଗଲା।
ଦବନି।
କଣ କରିବୁ କଣ କରିବୁ ବୋଲି ମସ୍ତକରେ ଆଜି ବଜ୍ରାଘାତ ପଡିଛି।
ଏ ନ ଦେବ ଯଦି ସତ କରିଥିଲ କାହିଁକି?
ବ୍ରାହ୍ମଣ ଚିନ୍ତା କଲା, ମୁଁ ହେଉଛି ନୈଷ୍ଠିକ ବ୍ରାହ୍ମଣ, ମୋର ବଡ ପୁଅଟି ନିହାତି ଦରକାର। ପିଣ୍ଡ ମୁଠିଏ ଦବ, ପାଣି ଟିକେ ଦବ, ଅଗ୍ନି ଟିକେ ଦବ ମୋର ଭବିଷ୍ୟତରେ।
ଆଚ୍ଛା।
ତେଣୁ ବଡ ପୁଅଟାକୁ ହାତ ଛଡା କରିଦେଲେ ଆଉ ମୁଁ କାହାରି ହାତରୁ ପାଣି କି ପିଣ୍ଡ ପାଇପାରିବିନି। ବଡ ପୁଅଟିକୁ ଛାଡେ ଟାଣି ଆଣିଲେ ବାପା। ମା ଚିନ୍ତା କଲେ, କହିଲେ ମୋର ତ ଗେଲ ବସର ପୁଅ, ସାନ ପୁଅ, ତାକୁ ମୁଁ କେମିତି ଦେବି? ମା ଟାଣି ନେଲା ସାନ ପୁଅଟିକୁ।
ଆଚ୍ଛା।
ଲକ୍ଷ୍ୟ ଦିଅ ମୋ ମା ମାନେ, ବଡ ପୁଅ ଗଲା ବାପା କୋଳକୁ, ସାନ ପୁଅ ଗଲା ମା କୋଳକୁ। ମଝିଆ ପୁଅଟି ସବୁ ଦୃଶ୍ୟକୁ ଆଜି ଦେଖି ଅବଲୋକନ କରୁଛି, ଡାକୁଛି, ହେ ପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ଏଇଟା କଣ ତମର ବିଚାର ଠାକୁର? ସାନ ପୁଅ ମାର, ବଡ ପୁଅ ବାପାର, ତାହେଲେ ସଂସାରରେ ମୋର କେହି ନାହାନ୍ତି। ବାହାରି ପଡିଲା ମଝିଆ ପୁଅ, ହେଲା ବାବୁ,
ମୁଁ ବଳି ହେବାକୁ ଯିବି ମା।
ତତେ ତ ମୁଁ କହିନି। ଆରେ ନା
ମା, ମନା କର ନାହିଁ ମା, ସେ ଧନ ସବୁ ସବୁ ଆଣ ମା, ଓ ଭାଇମାନେ।
ଆରେ ତୁ ପାଗଳ ନା କଣ?
ମା, ମନା କର ନାହିଁ।
ଆରେ ସମସ୍ତେ ମରିଯିବା, ଗୋଟେ କୋକେଇରେ ପଳେଇବା, ଅସୁବିଧା କଣ ହଉଛି?
ନାଇଁ ମା, ଯେତେବେଳେ ତ ମୁଁ ମରିଥାନ୍ତି।
ହଁ, ଏଇ ଛୁଆଟା କାର୍ଗିଲ ଯୁଦ୍ଧକୁ
ବାବୁ, ମୁଁ ଯିବି।
ସରକାରୀ ବାଲା ତତେ ଦେଖି ନାହାନ୍ତି ବୋଧେ।
ବାବୁ
କେତେ ଆଗ୍ରହରେ ବାହାରିଛି ପିଲା।
ନାଇଁ ବାବୁ, ସେ ଆଗ୍ରହରେ ବାହାରିଲେ କଣ, ମୁଁ ଛାଡିବିନି ମୋ ପୁଅକୁ।
ନାଇଁ ମା।
କି ଆପଣ ତ କହିଲେ ଛୋଟିଆ ଛୁଆଟାକୁ ନେବେ, ବୁଢା ତ କହିଲା ସେ ବଡ ପୁଅଟାକୁ ନବ, ଆଉ ସିଏ ତ ତା ମନକୁ ବାହାରିଛି ଯିବ ବୋଲି, ଆଉ କଣ?
ମା କୋଳରୁ ବାହାରି ଯାଉଛି ଆଜି ମଝିଆ ପୁଅଟି। ଦେଖ ମା, ପରିସ୍ଥିତିର ଦାସ ସମସ୍ତେ। ପରିସ୍ଥିତି ଆସି ଏମିତି ଠିଆ କରିଛି ବଡ ଦାଣ୍ଡରେ ତାଙ୍କୁ। ମଝିଆ ପୁଅଟି ଯିବା ପାଇଁ ନିଶ୍ଚିନ୍ତ ଭାବରେ ପଡିବ। ମଝିଆ ପୁଅଟି ବାହାରି ପଡିଲା।
ସେଇପଟୁ।
ଡାକିଲା, ରେ ସଦା, ସତେ କଣ ତୁ ଚାଲିଯିବୁ? କାହିଁକି, ତୋର କଣ ହେଲା? ଏ ଦୁନିଆର ଦୁଃଖ ସୁଖ ତୁ କଣ ଜାଣିଲୁଣି? ଭଲ ମନ୍ଦ କଣ ବୁଝିଲୁଣି? ବାହାରି ପଡୁଛୁ କାହିଁକି? ନା, ତତେ ମୁଁ ଛାଡିବିନି।
ନାଇଁ ମା, ମନା କରନି ମା।
ତୁ ଯିବୁ?
ହଁ ମା।
ସଦା, ତୋ ମାଟାକୁ ଏକୁଟିଆ କରି ଚାଲିଯିବୁ ରେ?
ମା,
ତୋ ମା ତୋ ବିନା ବଞ୍ଚି ପାରିବ?
ହଁ, ଅନା ମାଉସୀ, ଆଖିରୁ ଜମା ଲୁହ ଗଡେଇବନି। ବୁଢା ବୁଢା ବସିକିନି ହେଟେ କଣ ଫୁଡ ଫୁଡ କରୁଛି।
ଏ ଅନ୍ତିମ ସମୟରେ ତୋ ମାଟା ବଞ୍ଚି ପାରିବ?
ଆଚ୍ଛା।
ଆରେ ଯୋଉ ପୁଅକୁ କେଣେ ନ ଦେଖିଲେ ମା ଅନ୍ଧୁଣି ହେଇଯାଏ, ସେ ପୁଅଟାକୁ କେମିତି ବଳିବକୁ ମୁଁ ଛାଡ଼ିଦେବି ସଦା? ତୁ ଯିବୁନି ରେ ସଦା। ସମସ୍ତେ ମରିଯିବା, ଗୋଟିଏ କୋକେଇରେ ପଳେଇବା, ହେଲେ କେହି କାହାକୁ ଛାଡି କୁଆଡେ ଯିବା ନାହିଁ। ସଦାନନ୍ଦ ଜିଦି କରୁଛି। ମା କହିଲା, ଧନରେ ଏ ସରିଗଲା ତୋର ସୁଖର ସଂସାର, ଭାଙ୍ଗିଗଲା ଖେଳ। ବ୍ରାହ୍ମଣୀ କାନ୍ଦୁଛି, ବ୍ରାହ୍ମଣ କାନ୍ଦୁଛି, ପୁଅଟି ଆଜି ବାହାରି ପଡିଛି।
ବହୁତ ବାଟ ଯିବା।
ହଁ, ମତେ ବିଦାୟ ଦିଅ ମା।
ଏ ରହ, ତତେ ବିଦା ଦବ ନା ମଇ ଦବ ବାପା? ଏଇଟା ମାନିବାକୁ ପଡିବ।
ମା,
ସତରେ ତୋ ମାର ହାତଟା କାଟି ତୁ ଚାଲି ଯାଉଛୁ?
ହଁ ମା।
ମରିଯିବି ରେ ସଦା।
ମା।
ହଁ।
ତୁ ମରିଗଲା ପୂର୍ବରୁ ମୋ ମରର ଖବର ତୋ ପାଖରେ ଯାଇ ପହଞ୍ଚି ସାରିଥିବ ରେ ସଦା।
ମା,
ତତେ ଛାଡି ମୁଁ ବଞ୍ଚି ପାରିବିନି।
ନାଇଁ ମାଉସୀ, ଆପଣ ମରିବେନି, ଟଙ୍କା ପଇସା ଦେଲି ଖାଇ ପିଇକିନା ଆପଣଙ୍କ ଛୁଆକୁ ଧରି ରୁହନ୍ତୁ।
ବାବୁ, ଚାଲ ଚାଲ ବାବୁ।
ବାପା ତୁ ହଁ, ଆଉ ଭାବ ବଢାନା ବାପା, ଭାବ ଏଠାଳିଆ ହେଇଯିବ।
ଚାଲ। ବାବୁ, ବାବୁ, ଚାଲ ବାବୁ।
ଆଉ ସିଆଡ଼େ
ଚାଲିଛନ୍ତି।
କିଛି ଦୂର ଚାଲିଗଲେ। ସଦାନନ୍ଦ ଚିନ୍ତା କଲା, 3 ଦିନ ହେଲା ପିଲାଟି ଖାଇନି। ଜଙ୍ଗଲରେ ପହଞ୍ଚିଗଲେ। ଗ୍ରୀଷ୍ମ ସମୟ, ପିଲାର ପାଦ ଆଉ ଚଳୁନି। ଗ୍ରୀଷ୍ମ ସମୟ ଆସି ପହଞ୍ଚି ଯାଇଛି। କେମିତି ଗ୍ରୀଷ୍ମ ସମୟ ଆସିଲା? ତାକୁ ଲେଖିଲେ ଦୀନକୃଷ୍ଣ ଦାସ, ରସ କଲ୍ଲୋଳ, ଆହାରି କଲ୍ୟାଣୀ ରାଗ।
କଲ୍ୟାଣ ଆହାରି, ଆହାରି।
କଲ୍ୟାଣ
ଆଚ୍ଛା, ହଉ
ଆସିବ।
ଜାଣିଲ ବାହାଣ ପୁଅ, ଇଏ ହଉଛି ଆହାରି। ଆଚ୍ଛା, ବଜେଇ ନ ପାରିଲେ ପେଣ୍ଡାଲକୁ ଯିବ ବାହାରି।
ଆସିବ ତାହେଲେ ନା? ଆରେ କ୍ରମେ ମଧୁ ଶେଷ, ଆରେ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ, ଆରେ ହୋଇଲା ଗ୍ରୀଷ୍ମ, ଆରେ ସମୟ ଆଜି ହୋଇଲା। ଆରେ ପରମାରି କର, ଆରେ ମହାକର, କମଳ କୁମାର ଆଜି ସୁଦାମା, ଆରେ କି କହିବା ଆରେ ସୁଦାମା, ଆରେ କି ଆରେ କରାଇଲା ନୃତ୍ୟ ସଂଗ୍ରାମ ଭୂମି ଆଜି ସୁଦାମା, ଆରେ କି କହିବା। କ୍ରମେ ମଧୁ ଶେଷ, ମଧୁମାସ ଶେଷ ହେଇଗଲା। ଗ୍ରୀଷ୍ମ ସମୟ ଆସି ଧରା ପୃଷ୍ଠରେ ପହଞ୍ଚିଗଲା। କରମାଳି କର, କରମାଳି କହିଲେ ସୂର୍ଯ୍ୟ, କର କହିଲେ କିରଣ। କିରଣ ପ୍ରଖର ଭାବରେ ଗତି କଲା। ଏ ଯୋଉ ସୂର୍ଯ୍ୟଙ୍କର ତାପମାତ୍ରା, ସୂର୍ଯ୍ୟଙ୍କର ରଶ୍ମି, ପିଲାଟି ଆଉ ସହି ପାଇଲାନି। ଡାକିଲା, ବାବୁ।
ବାବୁ,
ରେ କଣ ହେଲା କି?
ବାବୁ, ପାଣି ଟିକେ ଦିଅ ବାବୁ, ମୋ ତଣ୍ଟି ଶୁଖିଗଲାଣି ବାବୁ।
ପାଣି ପିଇବୁ?
ହଁ, ପାଣି ବିନା ମୁଁ ମରିଯିବି।
ଏଠି ବାବା ପାଣି ଫାଣି କିଛି ନାହିଁ।
ଆରେ ନାଟକ, ନାଟକ, ନାଟକ କରୁଛୁ?
ନାଇଁ ବାବୁ, ମୁଁ ମିଛ କହୁନାହିଁ। ମୋ ତଣ୍ଟି ଶୁଖି ଯାଉଛି ବାବୁ।
ତଣ୍ଟି ଶୁଖି ଯାଉଛି?
ନହେଲେ
ଆ ଘରୁ କେମିତି ଚାହାଣୀରେ ବାହାରି ପଳେଇ ଆସିଲୁ ବାବୁ? ମୁଁ ଯିବି ନା ଟଙ୍କା ଦେଖିଲାଠୁ ଲୋଭ ଆସିଲା କି?
ବାବୁ। ନାଇଁ ବାବୁ, ମୁଁ 4 ଦିନ ହେଲା ଖାଇ ନାହିଁ।
ଆରେ ତୁ ଖାଇନୁ ମୁଁ ଜାଣିଛି ହେଲେ ବର୍ତ୍ତମାନ ସମୟରେ ମୁଁ କଣ କରିବି?
ବାବୁ। ମତେ ପାଣି ଟୋପେ ନଦେଲେ ମୁଁ ମରିଯିବି।
ପାଣି ନାହିଁ। ତୁ ମଲେ ବି ପାଣି ନାହିଁ।
ବାବୁ, ଦୟା କର ବାବୁ।
ସେଇଠି ସଦାନନ୍ଦ କହିଲା।
କଣ?
କହିଲା, ବାବୁ, ମୁଁ ଯଦି ମରିଯିବି, ଆପଣ କାହାକୁ ନେଇ
ଆଚ୍ଛା,
କାହାକୁ ନେବେ?
ଏ ସତ କଥା ତ। ସେ ମରିବା ନାଁଟା ବାପା ତୁ ତୁଣ୍ଡ ଧରନା ଜମା। ଏଟା ଦେଖୁଛୁ ଘୋର ଅରଣ୍ୟ, ଏଠି କୋଉଠି ପାଣି ଅଛି? ଆଉ କିଛି ବାଟ ଆଗକୁ ଚାଲ, ସେଠି ପାଣି ଦେବି ପିଇବୁ।
ନାଇଁ ବାବୁ,
ହଁ,
ଆଉ
ମୁଁ ଆଉ କେବେ ହେଲେ ବି ଯାଇପାରିବିନି।
ଯାଇପାରିବୁନି?
ତୁମେ ନ ରଖିଲେ
ବଡ ଅଡୁଆରେ ପକେଇଲା।
ଆଉ କେ ରଖିବ?
ତୁମେ ନ ରଖିଲେ ଆଉ କେ ରଖିବ?
ପ୍ରଭୁ କାର୍ଯ୍ୟ ହେବ ନାହିଁ।
ଧୀରେ ହୋ, ପ୍ରଭୁ କାର୍ଯ୍ୟ ହେବ ନାହିଁ।
ତେଣୁ ପାଦ ତଳେ କରୁଛି ମିନତି।
ତେଣୁ ପାଦ ତଳେ କରୁଛି ମିନତି।
ରକ୍ଷା କର ଭାବଗ୍ରାହୀ।
ଧୀରେ ହୋ, ରକ୍ଷା କର ଭାବଗ୍ରାହୀ।
ହେ ବାବୁ, ପାଣି ମନ୍ଦେ ନ ପିଇଲେ ଗୋଟିଏ ପାଦ ମୁଁ ଆଗକୁ ଆଉ ଚଳେଇ ପାରିବି ନାହିଁ। ଆପଣ ମତେ ଯୋଉଠୁ ସେଇଠୁ ପାଣି ମନ୍ଦେ ଆଣିଦେଲେ ଆପଣଙ୍କ ସାଥିରେ ମୁଁ ଚାଲିଯିବି।
ବଡ ଅଡୁଆରେ ତୁ ପକେଇଲୁ। ଏ ଘୋର ଅରଣ୍ୟରେ ପାଣି ମୁଁ କୋଉଠୁ ଆଣିବି? ଏଇଟା ମରିବୁ ନାଇଁ, ମରିବୁନି ବାପାର।
ବାବୁ, ନହେଲେ ମରିଯିବି।
ସବୁ କହିବୁ ମରିବୁନି, ମୋ ଟଙ୍କା ବୁଡିବ। କେତେ ଟଙ୍କା ମୋ ମା ଦେଇଥିଲା, କହିଲା ମୁଁ ମରିବି। ଏବେ ମରିବୁନି ରହ। ଦେଖୁଛୁ ସେ ଆଗକୁ ନା?
ହଁ ବାବୁ।
ସେ ଯୋଉଠି ବଗ ଉଡୁଛି,
ହଁ,
ସେଇଟା ସେଠି ପାଣି ଅଛି।
ସେଠି ମୁଁ ଯିବି କେମିତି?
ସେଠି ପାଦରେ ଚାଲି ଚାଲି ଯିବୁ। ଆଉ ତୋତେ କଣ ଟଲି ଆଣିବି?
ହେଲେ ବାବୁ, ମୁଁ ତ ଚାଲି ପାରୁନି।
ଚାଲି ପାରୁନୁ?
ମୋର ପଥ, ମୋର ପାଦ ମତେ ଛନ୍ଦି ଦେଉଛି। ମୋ ତଣ୍ଟି ଶୁଖି ଯାଉଛି। ଗୋଟିଏ ମଡା ବି ଆଗକୁ ମୁଁ ଆଉ ଯାଇପାରିବିନି ବାବୁ। ଆପଣ ମତେ ପାଣି ମନ୍ଦା ଆଣି ଦିଅନ୍ତୁ।
କିରେ, ଘରୁ କହିଲୁନି, ମୁଁ ବବଲ ଗମ ଚକୋଲେଟ ଚାରିଟା ଆଣିଥାନ୍ତି, ତଣ୍ଟି ଯଦି ଶୁଖି ଯାଉଛି ତୋର।
ଠିକ ଅଛି ବାବୁ।
ହଁ।
ଆପଣ ଏଇଠି ଥାନ୍ତୁ। ମୁଁ ଯାଉଛି, ପାଣି ମନ୍ଦେ ପିଇ ଚାଲି ଆସିବି।
କିରେ, ପାଣି ପିଇବାକୁ ଯିବୁ ଯଦି ଫାଙ୍କିକି କୁଆଡେ?
ବାବୁ, ଇଏ ହଉଛି ବ୍ରାହ୍ମଣ ସନ୍ତାନ।
ନାଇଁ, ମୁଁ ଜାଣିଛି ତୁ ଭଲ ଛୁଆ।
ଅକାଟ୍ୟ ବଚନ। ମୋ କଥାରେ କେବେ ହେଲେ ଆପଣ ମାନେ ଅବିଶ୍ୱାସ ଭାବିବେନି। କଥା ଦେଇଛି ମାନେ ଆସିବି। ଯଦି ମୁଁ ନ ଆସିବା କଥା ଘରୁ ଆସିନଥାନ୍ତି।
ସେଇ କଥା ମୁଁ ଭାବୁଛି। ତୁ ଭଲ ପିଲା ବାପା, ପାଣି ଶୀଘ୍ର ପିଇବୁ। ଆଉ ଏଠିକି ପଳେଇ ଆସିବୁ, ଏଇ ଗଛ ମୂଳେ ମୁଁ ବସିଛି।
ହଁ।
ଆସିବୁ ଟି?
ଚାଲି ଯାଇଛନ୍ତି ଆଜି ଘଟୋତ୍କଚ। ଯେତେବେଳେ ବୁଲି ବୁଲି ଘଟୋତ୍କଚ ଦେଖିଲେ ପାଣି ମନ୍ଦା ମିଳିଲା ନାହିଁ, ଗୋଟିଏ ବଟବୃକ୍ଷ ମୂଳରେ ବସିଛି। ବଟବୃକ୍ଷ କହିଲେ ତ୍ରିନାଥ କଣ କିରେ?
ବଟବୃକ୍ଷ କହିଲେ କାଉରିଆ।
ଚୁପ୍! କହିଲା କାଉରିଆ ଗଛ। ଆରେ ବର ଗଛ।
ହଁ, ବର ଗଛ, ବର ଗଛ।
ବେଡ଼ା କଣ ଆସିଛୁ, ମଇଷା ଲୁଭରେ ଖାଲି ଧାଇଁଛି।
ଯେତେବେଳେ ଆଜି ବଟବୃକ୍ଷ ମୂଳରେ ବସିଛି, ସେଇ ଯୋଉ ଜଙ୍ଗଲର ପ୍ରାନ୍ତ ଦେଶରେ ଗୋଟେ ଛୋଟିଆ ଶବରପଲ୍ଲୀଟେ ରହିଛି। 8 ଗୋଟି ନାୟିକା ବାହାରି ପଡ଼ିଲେ। କହିଲେ, ହଇଲ ହେ।
ଗାଈ।
ଗାଈ ନା ବଳଦ?
ହଇଲ
କଣ?
ହଇଲ ହେ ଗର୍ଭବତୀ।
ସେଟା ଭଗବତୀ। ତୋ ପାଟିରେ ପଶୁନାହିଁ, କାହିଁ ଡାକୁଛୁ କହିଲୁ? ହ୍ୟାଲୋ ସଖୀ, ଆଲେ ତୁ ତ ଆଇଲୁ, ସେ ତ ଆଇଲା, ସେ ତ ଆଇଲା, ମୁଁ କାହିଁ?
କିଲୋ, ତୁ ପୁରା ଠିଆ ହେଇଛୁ।
କିଲୋ, ମୁଁ ଠିଆ ହେଇଛି କାହିଁ?
ତୁ ନିଜେ ପରା।
ମୁଁ ନିଜେ? ଆଚ୍ଛା, ତମେ କଣ ଆଣିଛ କହିଲ ସବୁ? କଣ ଆଣିଛୁ କହିଲୁ?
ମୁଁ?
ହଁ।
ମୁଁ କାନ୍ଦିଆ ଆଣିଛି।
କଣ?
କାନ୍ଦିଆ।
ଏଟା କଣ ହବ?
କମଳା।
କଣ ହବ?
କଣ ହବ?
କିଲୋ, ଛଡେଇକିରି ଲୁଣ ଲଙ୍କା ମଡେଇକି ଖାଇବୁ।
କିଲୋ, ଗାଧୁଆ ତୁଠରେ।
ତମେ କଣ ଆଣିଛ?
ମୁଁ?
ହଁ।
ମୁଁ ଗୋଟେ ଚିପା ଚୁପି ଆଣିଛି।
କିଲୋ, ଚିପା ଚୁପି କଣ?
ଏଟା ଫ୍ୟାନ ବୋଲି ଜାଣିନୁ, ଗାଧେଇ ସାରିଲେ ଲଗେଇବା।
ଓହୋ। କିଲୋ ସଖୀ, ତୁ କଣ ଆଣିଛୁ?
ମୁଁ ସାବେନି।
ସେ ଲଗା।
ଲଗା ଲାଗି।
ହଁ,
ଲଗା ଲାଗି ଆଣିଛି।
କଣ ଆଣିଛି?
ସାବୁନୁ।
ଆରେ ରହିଥା, ରହିଥା, ରହିଥା। ତମେ ତ ଗାଧୁଆ ତୁଠରେ ଏତେ ଲଗେଇବ, ଘରକୁ ଆସିଲେ କଣ ଲଗେଇବ?
କିଲୋ, ଆମର ବୟସ ଘରେ ହାତ ବାଜିନି, ଆମେ ପେଣ୍ଟି ହେଇକି ଯିବୁ ନା ଆଉ।
ତମେ କଣ ଆଣିଛ?
ମୁଁ ଦେଖା ଦୁଖୀ।
ସେଟା କଣ?
ମୁଁ ତ ତୁ ମୋର ଦେଖିବୁ, ମୁଁ ତୋର ଦେଖିବି।
ହଁ ହଁ, ଦେଖା ଦେଖିବ।
ସେଟା ଆଇନା।
ହଁ, ଆଇନା।
ଚାଲ ଚାଲ ଚାଲ।
ଚାଲ ଚାଲ।
ନା, ଯିବା ଯେ, ଗୋଟେ କାମ କର ମ।
କଣ?
ଗୋଟେ ଖୁସି ଖାସି ହେଇକି ଯିବା।
ଏ ଖୁସି ହ ଖାସି ହ ନା।
ଆଉ ଖୁସି ଖାସି ହେଇଯିବା, ଶୁଖିଲାରେ ଯିବାନି।
650 ହେଲାଣି, କାଟି
ଆମ ଜେମା ମତେ ଦୀପର ଗାଁକୁ ଯାଇଥିଲି ଝିଅ ଦେଖିବା।
ଆଚ୍ଛା।
ଆଉ ଦେଖିବା, ପାଣି ପକେଇ ଯିବା ନା ଶୁଖିଲାରେ ଯିବା?
ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ବୋପା।
ବୁଝୁନି।
ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମାଗେ ବୁଝେ ନାହିଁ ସେ ଜମା। ମାଗେ ସେ
ଆସ ସୁନ୍ଦରୀ, ଆସ ସୁନ୍ଦରୀ, ଆସ।
ଏ ବିଜୟ, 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 ବିଜୟ। ସିଏ ଝିଅ ନା ପୁଅ?
ଆରେ ସେଇଟା ସୁନ୍ଦରୀ ନୁ, ସୁନ୍ଦରା।
କିରେ, ସେଇଥିପାଇଁ କାଠୁଆଡା ଲାଗୁଛି।
ବସ୍।
କାକେରିଆ ଲାଗୁଛି।
ବସ୍।
ଆଉ କଣ?
ମୋ ପ୍ରେମର ଗଭୀରତା ସିଏ କାହୁଁ ବୁଝିବ?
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 ଓ ବୁଝିବ ସେ ଯେଉଁଦିନ ଆପେ ଭଲ
ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ।
ହେଲେ ସେଦିନ ଆସୁନାହିଁ, ହେଲେ ସେଦିନ ଆସିବ କେବେ ଜାଣେନା। ଅବୁଝା ବୁଝେ ନାହିଁ ସେ ଜମା।
ଅବୁଝାଏ ମନ ବୁଝେ ନାହିଁ ସେ।
ମୂର୍ଖ, ମୁଁ ସୁନ୍ଦରୀ ନାଇଁ?
ଏକା ମାଟେକେ ମାଳି ଛିଣ୍ଡିଛି ଆ।
ନାଇଁ, ମୁଁ ସୁନ୍ଦରୀ।
ଆରେ, ଏରା କଣ ମାରୁଛୁ?
ଆରେ କଣ ମାରୁଛୁ?
ଚାଟି ପକଉଛି।
କିରେ, କଣ ମାରୁଛୁ କଣ?
ମୋ
ଏରା ମୁଁ ବି ମାରୁଛି।
ଆରେ ତୋ ଜିଭରେ ମୋ ଅଛି।
ଆରେ, ଆପଣଙ୍କର ଭୁଲ ହେଲା, ଆପଣ ଏମିତି ଠିଆ ହଉଛନ୍ତି ମଝିରେ।
କଣ?
ମଝିରେ କାହିଁ ଠିଆ ହଉଛନ୍ତି? ଆମର ହେଇଗଲାରେ।
ହେକ୍, କହିଲା ମୋର ହେଇଯାଉ।
ଉଠା ଉଠି ଆପଣ କାହିଁ ଛେକୁଛନ୍ତି, ଷଣ୍ଢ ପୁରଉଛନ୍ତି?
ତମର ଉଠୁଛି?
ଆଉ ଏମିତିଆ ଝିଅ ଆଣିଲେ ତାକୁ ଦେଖିଲେ ମୋର ଉଠୁଛି।
କଣ ଉଠୁଛି? କଣ?
କଣ ଉଠୁଛି?
କଣ ଉଠୁଛି କଣ ତୋର? ଆରେ କଣ ଉଠୁଛି?
କଣ ଉଠୁଛି?
ହଁ।
ମୋ ପାଦ ଉଠୁଛି, ନାଚୁଛି।
ଓହୋ, ପାଦ ହଁ।
ନାଚୁଛି। ମୋ ପାଦ ଖାଲି ଉତୁଆ ହଉଛି।
ହଁ, ବସ ବସ ବସ।
ହଁ, ବଢିଆ ନା, ସିଏ ତ ନାଚୁଛି, ତମର କଣ ହଉଛି?
ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ଇଞ୍ଜେକ୍ସନ ନଉନୁ।
ଇଞ୍ଜେକ୍ସନ।
ଛାତି ଚିରି ଦେଖେଇବି ସିଏ ଯଦି କହିବ।
ଛାତି ଚିରି ଦେଖାଇବି ସିଏ ଯଦି କହିବ।
ଛାତି ଚିରି ଦେଖେଇବି ସିଏ ଯଦି କହିବ।
ଛାତି ଚିରି ଦେଖେଇବି ସିଏ ଯଦି କହିବ।
ଛବି ତାର ଦେଖିବ।
ଆଜି ମୋ ହୃଦୟରେ ଛବି ତାର ଦେଖିବ।
ହେଲେ ସେଦିନ
ଆସୁନାହିଁ, ହେଲେ ସେଦିନ ଆସୁନାହିଁ।
କିଏ ଦେଖ, ଆରେ ତା ନାସାକୁ ଟିକେ ଅନେଇଲାଣି। ତମେ କିଏ?
ଏରା ମୋ ପାନ।
କଣ?
ତୁ ପାନ? କିରେ ପାନ?
ଆଉ ଦଉନୁ ଖଣ୍ଡେ ଖାଇବା।
ମୁଁ କଣ ଖାଇବା ପାନ?
ଆଉ କଣ?
ମୋ ନାଁ ପାନ।
ତୋ ନାଁ ପାନ?
ହୁଁ।
ତୁ କୁଆଡେ ଆସିଛୁ?
ମୁଁ ବାଇଁସିଆ ବସ୍ ଷ୍ଟାଣ୍ଡରେ ବୁଲୁଥିଲି। ମତେ ସେଇ ରାଜୁ କହିଲା, ଆମ ସାହିରେ ପାଲା ହଉଛି, ଆ ଦେଖିବୁ। ରାଜୁ କୁଆଡେ ଗଲା? ଅଛି ନା ପଳେଇଲାଣି?
ଆରେ କୋଉଥିରେ ଆଇଲ?
ମତେ ପେଣ୍ଟୁରେ ଆଣିଲା।
ପେଣ୍ଟୁ ନା ଟେମ୍ପୁ?
ହଁ, ସେଇଥିରେ।
ହଁ, ଯେ ଆସିଲ?
ହଁ।
ଯେ ତମକୁ ଆଣି ଛାଡି ଦେଇ ଗଲେ?
ମତେ ଆଣି ଛକରେ ଛାଡ଼ିଦେଲା।
ହଁ।
ସେଇ ଭାଇନା ମତେ, ଦୋକାନୀ ଭାଇନା, ପାନ ଖଣ୍ଡେ ଦେଲା।
ହଁ,
କହିଲା, ଏଇ ତୋ ନାଁ କଣ?
ତତେ ପଚାରିଲା?
ମତେ ପଚାରିଲା।
ହଁ।
ତୋ ନାଁ କଣ?
ହଁ।
ମୁଁ କହିଲି, ମୋ ନାଁ ପାନ।
ପାନ।
ହୁଁ। ପାନ ଖଣ୍ଡେ ଦେଲା, କହିଲା I love you ପାନ।
ହେ।
ମତେ କହିଲା।
ତତେ କହିଲା ପାନ I love you?
ଆରେ ବା,
ମୁଁ ବି ତାକୁ ଛାଡ଼ିନି। ମୁଁ କହିଲି ତମ ପାନକୁ ଆଇଲେ ବି, ତମ ଦୋକାନକୁ ଆଇଲେ ବି, ତମ ବାପାକୁ ଆଇଲେ ବି, ତମ ବୋଉକୁ ଆଇଲେ ବି, ତମ ବଂଶ କୁଟୁମ୍ବ ସମସ୍ତଙ୍କୁ ଆଇଲେ ବି।
ଏଟା କଣ ବୋଲି ଭାବିଲୁ ଯେ ଆଇଲା ସମସ୍ତିଙ୍କି?
ମୁଁ ସେଇଟା ଜାଣିନି।
ଜାଣିନୁ?
ସିଏ ମତେ ଯେମିତି କହିଲା ମୁଁ ତାକୁ ସେମିତି କହିଲି।
ଜାଣିନୁ କହିଲୁ କେମିତି?
ସେଇଟା କଣ?
I love you ମାନେ ମୁଁ ତମକୁ ଭଲ ପାଏ।
ଆଉ ଥରେ।
କଣ?
ସେଇଟା କଣ?
ଆରେ I love you ମାନେ ମୁଁ ତୁମକୁ ଭଲ ପାଏ।
ଆପଣ ମତେ ଭଲ ପାଆନ୍ତି? ଓ ବଢିଆ କଥାଟା, ୱଣ୍ଡରଫୁଲ କଥା। ହଉ ମୁଁ ବି
ବସ।
ବସି।
କଣ
ସେଇଆ